ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 18। ଅନ୍ତବନ୍ତ ଇମେ ଦେହା ନିତ୍ୟସୋକ୍ତା ଶରୀରିଣ ଅନାଶୀନ ପ୍ରମେୟସ୍ୟ ତସ୍ମାତ୍ ଯୁଧ୍ୟସ୍ୱ ଭାରତ। ଅବିନାଶୀ, ଅପ୍ରମେୟ ଓ ନିତ୍ୟସ୍ଥିତ ଏହି ଶରୀରର ଦେହଗୁଡ଼ିକୁ ନଶ୍ୱର କୁହାଯାଇଛି। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ କର। ବ୍ୟାଖ୍ୟା। ଅନାସୀନ, କୌଣସି କାଳରେ, କୌଣସି କାରଣରୁ କେବେ କିଞ୍ଚିତ୍ ମାତ୍ର ମଧ୍ୟ ଯେଉଁଥିରେ ପରିବର୍ତ୍ତନ ହୁଏ ନାହିଁ, ଯାହା ଅକ୍ଷୁଣ୍ଣ ରହେ, ଯାହାର ଅଭାବ ହୁଏ ନାହିଁ, ତାହାର ନାମ ଅନାଶୀ ଅର୍ଥାତ୍ ଅବିନାଶୀ। ଅପ୍ରମେୟସ୍ୟ, ଯାହା ପ୍ରମେୟର ପ୍ରମାଣର ବିଷୟ ନୁହେଁ, ଅର୍ଥାତ୍ ଯାହା ଅନ୍ତଃକରଣ ଓ ଇନ୍ଦ୍ରିୟଙ୍କର ବିଷୟ ନୁହେଁ, ତାହାକୁ ଅପ୍ରମେୟ କହନ୍ତି। ଯେଉଁଥିରେ ଇନ୍ଦ୍ରିୟ ଓ ଅନ୍ତଃକରଣ ପ୍ରମାଣ ନୁହନ୍ତି, ସେଥିରେ ଶାସ୍ତ୍ର ଓ ସନ୍ଥ ମହାପୁରୁଷ ହିଁ ପ୍ରମାଣ। ଶ୍ରଦ୍ଧାଳୁମାନଙ୍କ ପାଇଁ ହିଁ ଶାସ୍ତ୍ର ଓ ସନ୍ଥ ମହାପୁରୁଷମାନେ ପ୍ରମାଣ ହୁଅନ୍ତି। ଯାହାର ଯେଉଁ ଶାସ୍ତ୍ର ଓ ସନ୍ଥଙ୍କ ପ୍ରତି ଶ୍ରଦ୍ଧା ଅଛି, ସେ ସେହି ଶାସ୍ତ୍ର ଓ ସନ୍ଥଙ୍କ ବଚନକୁ ସ୍ୱୀକାର କରେ। ତେଣୁ ଏହି ତତ୍ତ୍ୱ କେବଳ ଶ୍ରଦ୍ଧାର ବିଷୟ, ପ୍ରମାଣର ବିଷୟ ନୁହେଁ। ଶାସ୍ତ୍ର ଓ ସନ୍ଥ କାହାକୁ ବାଧ୍ୟ କରନ୍ତି ନାହିଁ ଯେ ତୁମେ ଆମ ପ୍ରତି ଶ୍ରଦ୍ଧା କର। ଶ୍ରଦ୍ଧା କରିବା ଓ ନ କରିବାରେ ମନୁଷ୍ୟ ସ୍ୱତନ୍ତ୍ର। ସେ ଶାସ୍ତ୍ର ଓ ସନ୍ଥଙ୍କ ବଚନରେ ଶ୍ରଦ୍ଧା କଲେ ତା ପାଇଁ ସେହି ତତ୍ତ୍ୱ ଶ୍ରଦ୍ଧାର ବିଷୟ ଏବଂ ଶ୍ରଦ୍ଧା ନ କଲେ ତା ପାଇଁ ସେହି ତତ୍ତ୍ୱ ଶ୍ରଦ୍ଧାର ବିଷୟ ନୁହେଁ। ନିତ୍ୟସ୍ୟ, ଏହା ଚିନ୍ତନର କୌଣସି ସମୟରେ ଏହା ଯେ ରହେ ନାହିଁ ଏ କଥା ନୁହେଁ, ଅର୍ଥାତ୍ ଏହା ସର୍ବଦା ରହେ। ଅନ୍ତବନ୍ତ ଇମେ ଦେହା ଉକ୍ତା ଶରୀରିଣ, ଏହି ଅବିନାଶୀ ଅପ୍ରମେୟ ନିତ୍ୟ ଶରୀରର ସାରା ସଂସାରରେ ଯେତେ ଶରୀର ଅଛି, ସେଗୁଡ଼ିକୁ ଅନ୍ତଯୁକ୍ତ କୁହାଯାଇଛି। ଅନ୍ତଯୁକ୍ତ କହିବାର ତାତ୍ପର୍ଯ୍ୟ ହେଉଛି ସେଗୁଡ଼ିକର ପ୍ରତିକ୍ଷଣ ଅନ୍ତ ହେଉଛି। ଅନ୍ତ ଛଡ଼ା ସେଗୁଡ଼ିକରେ ଆଉ କିଛି ନାହିଁ, କେବଳ ଅନ୍ତ ହିଁ ସାର। ଉପଯୁକ୍ତ ପଦ୍ୟମାନଙ୍କରେ ଶରୀରୀ ପାଇଁ ଏକବଚନ ଏବଂ ଶରୀର ପାଇଁ ବହୁବଚନ ବ୍ୟବହୃତ ହୋଇଛି। ଏହାର ପ୍ରଥମ କାରଣ ହେଉଛି ପ୍ରତ୍ୟେକ ପ୍ରଣାଳୀର ସ୍ଥୂଳ, ସୂକ୍ଷ୍ମ ଓ କାରଣ ତିନୋଟି ଶରୀର ରହିଛି। ଦ୍ୱିତୀୟ କାରଣ ହେଉଛି ସଂସାରରେ ସମସ୍ତ ଶରୀରରେ ଗୋଟିଏ ଶରୀରୀ ପରିବ୍ୟାପ୍ତ। ଆଗାମୀ 24 ଶ୍ଲୋକରେ ମଧ୍ୟ ଏହାକୁ ସର୍ବଗତ ପଦ ବ୍ୟବହାର କରି ସର୍ବବ୍ୟାପୀ ବୋଲି ବୁଝାଇବେ। ଏ ଶରୀରୀ ଅବିନାଶୀ ଏବଂ ଏହାର ତଥାକଥିତ ସମୟ ଶରୀର ନାଶବାନ। ଅବିନାଶୀର ଯେପରି କେହି ବିନାଶ କରିପାରେ ନାହିଁ, ସେହିପରି ନାଶବାନକୁ କେହି ଅବିନାଶୀ କରିପାରିବ ନାହିଁ। ନାଶବାନର ବିନାଶଶୀଳତା ନିତ୍ୟ ରହିବ, ଅର୍ଥାତ୍ ତାହାର ଅବଶ୍ୟ ବିନାଶ ହେବ। ବିଶେଷ କଥନ। ଏଠାରେ ଅନ୍ତବନ୍ତ ଇମେ ଦେହା କହିବାର ଉଦ୍ଦେଶ୍ୟ ହେଲା ଏହି ଦୃଶ୍ୟମାନ ଦେହସବୁ ନାଶବାନ, କିନ୍ତୁ ଏ ଦେହ କାହାର? ନିତ୍ୟସ୍ୟ ଅନାଶୀନ, ଏ ଦେହ ନିତ୍ୟର, ଅବିନାଶୀର। ତାତ୍ପର୍ଯ୍ୟ ହେଉଛି ଅବିନାଶୀ ନିତ୍ୟତତ୍ତ୍ୱ ଏହାକୁ ନିଜର ବୋଲି ମାନିନେଇଛି। ନିଜର ମାନିବାର ଅର୍ଥ ନିଜକୁ ଶରୀରରେ ରଖିଦେଇଛି ଓ ଶରୀରକୁ ନିଜଠାରେ ରଖିନେଇଛି। ନିଜକୁ ଶରୀରରେ ରଖିବାରୁ ଅହଂଭାବ ଅର୍ଥାତ୍ ମୁଁ ଭାବ ଜାତ ହେଲା ଏବଂ ଶରୀରକୁ ନିଜଠାରେ ରଖିଦେବାରୁ ମମତା ଅର୍ଥାତ୍ ମୋର ଭାବ ଜାତ ହେଲା। ଏ ନିଜେ ଯେଉଁ ଯେଉଁ ପଦାର୍ଥରେ ନିଜକୁ ରଖୁଥାଏ, ସେହିସବୁ ପଦାର୍ଥରେ ମୁଁ ଭାବ ଜାତ ହେଉଥାଏ। ଉଦାହରଣ ସ୍ୱରୂପ, ନିଜକୁ ଧନରେ ରଖିଦେଇ କହେ ମୁଁ ଧନୀ, ରାଜ୍ୟରେ ରଖିଦେଇ କହେ ମୁଁ ରାଜା, ବିଦ୍ୟାରେ ରଖିଦେଇ କହେ ମୁଁ ବିଦ୍ୱାନ, ନିଜକୁ ବୁଦ୍ଧିରେ ରଖିଦେଇ କହେ ମୁଁ ବୁଦ୍ଧିମାନ, ନିଜକୁ ସିଦ୍ଧିରେ ରଖିଦେଇ କହେ ମୁଁ ସିଦ୍ଧ, ନିଜକୁ ଶରୀରରେ ରଖିଦେଇ କହେ ମୁଁ ଶରୀର, ଇତ୍ୟାଦି ଇତ୍ୟାଦି। ଏ ନିଜେ ଯେଉଁସବୁ ବସ୍ତୁକୁ ନିଜଠାରେ ରଖେ, ସେସବୁ ବସ୍ତୁ ପ୍ରତି ମୋର ଭାବ ଜାତ ହୁଏ। ଯଥା କୁଟୁମ୍ବକୁ ନିଜଠାରେ ରଖି କହେ ମୁଁ କୁଟୁମ୍ବ ମୋର, ଧନକୁ ନିଜଠାରେ ରଖି କହେ ଧନ ମୋର, ବୁଦ୍ଧିକୁ ନିଜଠାରେ ରଖି କହେ ବୁଦ୍ଧି ମୋର, ଶରୀରକୁ ନିଜଠାରେ ରଖି କହେ ଶରୀର ମୋର, ଇତ୍ୟାଦି ଇତ୍ୟାଦି। ଜଡ଼ତା ସହିତ ମୁଁ ଓ ମୋର ଭାବ ହେବାରୁ ସମସ୍ତ ବିକାର ସୃଷ୍ଟି ହୁଏ। ତାତ୍ପର୍ଯ୍ୟ ହେଉଛି ଶରୀର ଏବଂ ମୁଁ ସ୍ୱୟଂ ଭିନ୍ନ ଭିନ୍ନ। ଏହି ବିବେକକୁ ମହତ୍ତ୍ୱ ନ ଦେବାରୁ ସବୁ ବିକାର ସୃଷ୍ଟି ହେଉଛି। ମାତ୍ର ଯେଉଁମାନେ ଏହି ବିବେକକୁ ଆଦର ଓ ମହତ୍ତ୍ୱ ଦିଅନ୍ତି, ସେମାନେ ପଣ୍ଡିତ। ଏପରି ପଣ୍ଡିତଜନ କେବେ ଶୋକ କରନ୍ତି ନାହିଁ, କାରଣ ସତ୍ ହିଁ ସତ୍ ଓ ଅସତ୍ ହିଁ ଅସତ୍ ବୋଲି ସେମାନଙ୍କୁ ଯଥାର୍ଥ ରୂପେ ଅନୁଭବ ହୋଇଯାଇଥାଏ। ତସ୍ମାତ୍ ଯୁଧ୍ୟସ୍ୱ। ଭଗବାନ ଅର୍ଜୁନଙ୍କୁ ଆଜ୍ଞା ଦେଉଛନ୍ତି ଯେ ସତ୍ ଅସତ୍କୁ ଠିକ୍ ଭାବରେ ବୁଝି ତୁମେ ଯୁଦ୍ଧ କର, ଅର୍ଥାତ୍ ପ୍ରାପ୍ତ କର୍ତ୍ତବ୍ୟ ପାଳନ କର।
ତାତ୍ପର୍ଯ୍ୟ ହେଲା, ଶରୀର ବିନାଶୀ ଓ ଶରୀରୀ ଅବିନାଶୀ। ଉଭୟ ଶରୀର ଓ ଶରୀରୀ ଦୃଷ୍ଟିରୁ ଶୋକ ନିରର୍ଥକ। ଅତଏବ ଶୋକ ପରିତ୍ୟାଗ କରି ଯୁଦ୍ଧ କର। ବିଶେଷ କଥନ: ଏହି 1700 ଓ 1800 ଶ୍ଳୋକ ଦୁଇଟିରେ ବିଶେଷ ଭାବେ ସତ୍ ତତ୍ତ୍ୱର ବିବେଚନା କରାଯାଇଛି। କାରଣ ଏହି ପ୍ରସଙ୍ଗରେ ସତ୍ ତତ୍ତ୍ୱର ବୋଧ କରାଇବା ଭଗବାନଙ୍କର ଏକମାତ୍ର ଲକ୍ଷ୍ୟ। ସତ୍ର ବୋଧ ହୋଇଗଲେ ସତ୍ୟ ଅସତ୍ ନିବୃତ୍ତି ହୋଇଯାଏ, ଆଉ କୌଣସି ପ୍ରକାର ସନ୍ଦେହ ରହେ ନାହିଁ। ଏହି ପ୍ରକାରରେ ସତ୍ର ଅନୁଭବ କରି ନିଃସନ୍ଦେହରେ କର୍ତ୍ତବ୍ୟ ପାଳନ କରିବା ଉଚିତ। ଏହି ବିବେଚନାରୁ ପ୍ରତିପାଦ୍ୟ ହେଉଛି ଯେ ସାଂଖ୍ୟଯୋଗ ଓ କର୍ମଯୋଗରେ କୌଣସି ବିଶେଷ ବର୍ଣ୍ଣ ବା ଆଶ୍ରମର ଆବଶ୍ୟକତା ନାହିଁ। ନିଜ କଲ୍ୟାଣ ନିମନ୍ତେ ସାଂଖ୍ୟଯୋଗ ବା କର୍ମଯୋଗ ଅନୁଷ୍ଠାନ।